ସୁପ୍ରଭାତ ପିଲାମାନେ। ଡକ୍ଟର ମାୟାଧର ମାନସିଂହ, ଯିଏକି ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ ପ୍ରତିଭା, ସେ ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକା ଉପକୂଳବର୍ତ୍ତୀ ନନ୍ଦଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ସ୍ୱାଧୀନ ଚିନ୍ତାଧାରା ଏବଂ ସତ୍ୟ ପ୍ରକାଶ କରିବାରେ ନିର୍ଭୀକତା ତାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଓଡ଼ିଶାର ସାହିତ୍ୟିକ ଓ ବୌଦ୍ଧିକ ବାୟୁମଣ୍ଡଳକୁ ଉଜ୍ଜୀବିତ କରିଥିଲା। ଓଡ଼ିଶା ବାହାରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ପରିଚିତ କରାଇବା ଦିଗରେ ଡକ୍ଟର ମାୟାଧର ମାନସିଂହଙ୍କର ଇଂରାଜୀ ଭାଷାରେ ଲିଖିତ ପୁସ୍ତକ ଗୁଡ଼ିକର ଅବଦାନ ଅବିସ୍ମରଣୀୟ। କବିଙ୍କର କାବ୍ୟଗୁଡ଼ିକରୁ ତାଙ୍କର ଅସାମାନ୍ୟ ପ୍ରତିଭାର ପରିଚୟ ମିଳିଥାଏ। କବିଙ୍କର ବିଭିନ୍ନ କାବ୍ୟ କବିତା ମଧ୍ୟରେ ଧୂପ, ହେମଶସ୍ୟ, କୋଣାର୍କ, ବାପୁତର୍ପଣ, ଅକ୍ଷତ, ମାଟିବାଣୀ, ସିନ୍ଧୁ ଓ ବିନ୍ଦୁ, ସେଦିନର କବିତା ବିଶେଷ ଉଲ୍ଲେଖଯୋଗ୍ୟ। ତେବେ ଡକ୍ଟର ମାୟାଧର ମାନସିଂହଙ୍କର ରଚିତ ଏଇ ଗାନ୍ଧିଜୀ କବିତା, କବିତାର ଶୀର୍ଷକ ଗାନ୍ଧିଜୀ, ତାକୁ ଆମେ ଆଜି ଅଧ୍ୟୟନ କରିବା। ଏହି କବିତାଟିରେ କବିଙ୍କର ବାପୁତର୍ପଣ କାବ୍ୟ ଗ୍ରନ୍ଥରୁ ଏହା ଗୃହୀତ। ଏହି କବିତାରେ ଗାନ୍ଧିଜୀଙ୍କର ଦେଶ ଓ ଦେଶବାସୀଙ୍କ ପ୍ରତି ତ୍ୟାଗ ଓ ଅହିଂସାର ମହିମା ବର୍ଣ୍ଣିତ ହୋଇଛି। କବିତାରେ ଗାନ୍ଧିଜୀଙ୍କ ପ୍ରତି କବିପ୍ରାଣର ଶ୍ରଦ୍ଧା ଓ ସମ୍ମାନ ସମର୍ପିତ। ତେବେ ଆସ ଆମେ କବିତାଟିକୁ ଅଧ୍ୟୟନ କରିବା। ଜାତିର ପିତା ମହାତ୍ମା ଗାନ୍ଧୀ ସତ୍ୟ ଏବଂ ଅହିଂସାର ପ୍ରତିମୂର୍ତ୍ତି, ଯିଏକି ଅଦମ୍ୟ ଚେଷ୍ଟା ବଳରେ ସେଇ ଅହିଂସା ସଂଗ୍ରାମ କରି ସେଇ ଭାରତବର୍ଷକୁ ସ୍ୱାଧୀନ କରିଥିଲେ ଏବଂ ବଳଶାଳୀ ବ୍ରିଟିଶ ସାମ୍ରାଜ୍ୟର ଅନ୍ତ ଘଟାଇଥିଲେ। ତେବେ ସେଇ ମହାତ୍ମା ଗାନ୍ଧୀ ମହାମାନବ, ସେ ସତ୍ୟ ଏବଂ ଅହିଂସାର ପୂଜାରୀ ଥିଲେ। ସେ କିଭଳି ଭାବରେ ତାଙ୍କର ସେଇ ମହାନତାକୁ ସମାଜରେ ଆମମାନଙ୍କ ମଧ୍ୟରେ ପ୍ରସାର କରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କର ସେହି ମହାନ ତ୍ୟାଗ ଏବଂ ନିଷ୍ଠାର କାହାଣୀ ସମ୍ପର୍କରେ ଆମେ ଆଜି ଅଧ୍ୟୟନ କରିବା। ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ, ଅହରହ ସେ ଗୋ ଭାବୁଥାଏ ପର ପାଇଁ। ଦୁଇ ହାତେ ଏକା କରିଲା ସେ ଆଜି ବ୍ରାହ୍ମଣ ପାରିଆ, ନିଷ୍ପାପ ତାର ଶୋଣିତ ବିନ୍ଦୁ ଅହିଂସ ତାହାର ହିଆ। ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ, ଅର୍ଥାତ୍ ଏଇ ମହାମାନବ ମହାତ୍ମା ଗାନ୍ଧୀ ଯିଏ ସତ୍ୟର ପୂଜକ, ସତ୍ୟର ସାଧକ, ଅହିଂସାର ପୂଜାରୀ, ତାହାର ଶତ୍ରୁ ନାହାନ୍ତି। ସେ କାହା ନିକଟରେ ଶତ୍ରୁ ହୋଇନାହାନ୍ତି, ଅର୍ଥାତ୍ ସେ କାହାକୁ ଶତ୍ରୁତା କରିନାହାନ୍ତି, ତେଣୁ ତାଙ୍କର ଶତ୍ରୁ ନାହାନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଅହରହ ସେ ଗୋ ଭାବୁଥାଏ ପର ପାଇଁ, ସେଇ ଦୁଇ ଖଣ୍ଡ ଆଣ୍ଠୁ ଲୁଚୁନଥିବା ଖଦଡ଼ ଲୁଗା ଏବଂ ଖଣ୍ଡିଏ ତାଙ୍କ ଦେହରେ ଉତ୍ତରୀୟ ଭାବରେ ଅଧା ପୋଷାକରେ ଏବଂ ସେଇଭଳି ଅବସ୍ଥାରେ ସେ ତାଙ୍କର ସଂଗ୍ରାମକୁ ଜାରି ରଖିଥିଲେ। ସବୁବେଳେ ସେ ସମାଜ କଥା ଚିନ୍ତା କରୁଥିଲେ, ଏଇ ଦେଶର ଦଳିତ ନିଷ୍ପେଷିତ ଜାତି କଥା ଚିନ୍ତା କରୁଥିଲେ। ଦୁଇ ହାତେ ଏକା କରିଲା ସେ ଆଜି ବ୍ରାହ୍ମଣ ପାରିଆ, ତାହେଲେ ବ୍ରାହ୍ମଣମାନଙ୍କୁ ଏବଂ ଅସ୍ପୃଶ୍ୟମାନଙ୍କୁ ମଧ୍ୟ ସେ ଏକାଠି କରିପାରିଲେ। ନିଷ୍ପାପ ତାର ଶୋଣିତ ବିନ୍ଦୁ ଅହିଂସ ତାହାର ହିଆ, ଏବଂ ତାର ସେଇ ତାଙ୍କର ଶରୀରର ସେ ପ୍ରତ୍ୟେକ ରକ୍ତ ବିନ୍ଦୁକୁ ସେ ସମାଜ ପାଇଁ ହିଁ ତ୍ୟାଗ କରିଛନ୍ତି, ଦାନ କରିଛନ୍ତି। ଅହିଂସାର ପୂଜାରୀ ସେ ଏବଂ ତାହାର ସେଇ ବକ୍ଷରେ, ଅହିଂସାର ବକ୍ଷରେ ହିଆ, ଅହିଂସାର ବକ୍ଷରେ, ଅହିଂସାର ସେଇ ବୀରତ୍ୱରେ ହିଁ ସେ ସମଗ୍ର ଦେଶବାସୀଙ୍କୁ ଏକତ୍ରିତ କରିପାରିଥିଲେ। ଅଞ୍ଜଳି ଭରି ବିଷପାନ କଲା ଧରାର ଦଳିତ ପାଇଁ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ଯେତେ ନିନ୍ଦା, ଯେତେ ଗାଳି, ଯେତେ ଜେଲ ଦଣ୍ଡ, ଯେ ଇଂରେଜମାନଙ୍କର ଯେତେ ଅପମାନ ତାକୁ ସେ ସହି ଯାଇଛନ୍ତି। ତାହେଲେ ଏଇ ଧରାର ଦଳିତ ଲୋକମାନଙ୍କୁ ଉପରକୁ ଉଠାଇବା ପାଇଁ, ଏଇ ସମାଜର ଦଳିତ ନିଷ୍ପେଷିତ ଜାତିର ଉତ୍ଥାନ ପାଇଁ ସେ ନିଜର ସ୍ୱାର୍ଥ ତ୍ୟାଗ କରିଯାଇଛନ୍ତି। ସତ୍ୟ ସେ ପୂଜେ, ସେ ଥିଲେ ସତ୍ୟର ପୂଜାରୀ, ସେ ତାଙ୍କର କେହି ଶତ୍ରୁ ନଥିଲେ ବୋଲି କବି ମାୟାଧର ମାନସିଂହ ତାହା ବର୍ଣ୍ଣନା କରିଛନ୍ତି। କ୍ଷୀଣ ଜୀବ ସେ ତ ଡରିଲା ନାହିଁ ସେ କମାଣେ କି କଟୁଆଳେ। ଗାନ୍ଧିଜୀ କହିଲେ ଏକ ସାଧାରଣ ସେଇ ଶରୀର ଧାରଣ କରିଥିବା, ମାନବୀୟ ରୂପ ଧାରଣ କରିଥିବା ଜଣେ ଜୀବ, କିନ୍ତୁ ସେଇ ସାଧାରଣ ଶରୀର ମଧ୍ୟରେ ଅସାଧାରଣ ପ୍ରତିଭା ଲୁକାୟିତ ହୋଇ ରହିଥିଲା। ତାହେଲେ କ୍ଷୀଣ ଜୀବଟିଏ ହୋଇଥିଲେ ମଧ୍ୟ ସେ ଇଂରେଜମାନଙ୍କର ସେଇ କମାନ କି କଟୁଆଳକୁ ବା ତାଙ୍କର ଗୁଳିଗୋଳାକୁ ସେ ଭୟ କରିନଥିଲେ। ଶତ୍ରୁରେ ଦିଏ ନିଜର ସନ୍ଧାନ, ନିଜ ସନ୍ଧାନ ହସି ପଶେ କାରାଗାରେ।
ଇଂରେଜମାନେ ତାଙ୍କୁ ଖୋଜିବା ଦରକାର ନାହିଁ। ସେ କହିଦିଅନ୍ତି, ମୁଁ ଏଇଠି ଅଛି, ମୋତେ ଖୋଜିବାରେ କୌଣସି ଆବଶ୍ୟକତା ନାହିଁ। ଯଦି ମୋତେ ତୁମେ କାରାଗାରରେ ଆବଦ୍ଧ କରିବାକୁ ଚାହୁଁଛ, ତାହେଲେ ମଧ୍ୟ ମୁଁ ଏଇ ଦେଶ ଏବଂ ଜାତି ପାଇଁ ଏଇ କାରାଗାର ବରଣ କରିବି ଏବଂ ମୁଁ ଯେଉଁ ଲକ୍ଷ୍ୟ ରଖିଛି ଏହି ଅହିଂସା ଏବଂ ସତ୍ୟ ବଳରେ, ତାହା ସମାଜରେ ସେଇ ଦଳିତ ଲୋକମାନଙ୍କର ଉତ୍ଥାନ ଘଟିପାରିବ ଏବଂ ଦେଶର ସ୍ୱାଧୀନତା ଫେରିପାରିବ। ଗାନ୍ଧିଜୀ ଜାଣିଥିଲେ ଯେ ଅସତ୍ୟ ଏବଂ ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଆତ୍ମିକ ବଳ ହିଁ ସବୁଠାରୁ ଶ୍ରେଷ୍ଠ ବଳ। ତେଣୁ ସେ ଅନ୍ୟ କାହାର ସାହାଯ୍ୟ ନ ନେଇ ପ୍ରଥମେ ସେ ନିଜ ଆତ୍ମିକ ବଳ ଉପରେ ସେ ଭରସା ରଖିଥିଲେ। ନିଜ ତପେ କରେ ଶତ ଶତ ଯୁଗ ଅନ୍ୟାୟ ଧରାଶାୟୀ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ନିଜ ତପେ କରେ ଶତ ଶତ ଯୁଗ ଅନ୍ୟାୟ ଧରାଶାୟୀ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ତେଣୁ ସେଇ ଆତ୍ମିକ ବଳରେ, ନିଜର ସେଇ ନୈତିକ ବଳ ସାହାଯ୍ୟରେ, ନିଜର ତପସ୍ୟାରେ, ନିଜର ସାଧନାରେ ଶତ ଶତ ଯୁଗର ଅନ୍ୟାୟକୁ ସେ ଧରାଶାୟୀ କରିପାରିଲେ। ଆସିଛି ସେ ଆଜି ହିଂସା ରକ୍ତ, ଆସିଛି ସେ ଆଜି ହିଂସା ରକ୍ତ କରୁଣାରେ ଦେବ ଧୋଇ, ପର ପାଇଁ ଯେତେ ଜଞ୍ଜାଳ ନିଜ ମସ୍ତକେ ନେବ ବୋହି। ତାହେଲେ ସେ ଯେତେବେଳେ ସେଥିରେ ଦୃଢ଼ ପଦକ୍ଷେପ ନେଇଛନ୍ତି, ସେଇ ଅହିଂସା ଏବଂ ସତ୍ୟକୁ ସେ ଅସ୍ତ୍ର କରିଛନ୍ତି, ହିଂସା ରକ୍ତ କରୁଣାକୁ ସେ ମଧ୍ୟ ଧୋଇଦେବା ପାଇଁ ସଂକଳ୍ପବଦ୍ଧ। ପର ପାଇଁ ଯେତେ ଯନ୍ତ୍ରଣା ରହିଛି, ଅନ୍ୟ ପାଇଁ ଯେତେ ଜଞ୍ଜାଳ ଅଛି, ଯେତେ ଦୁଃଖ ରହିଛି, କଷ୍ଟ ରହିଛି, ତାକୁ ସେ ନିଜ ମୁଣ୍ଡରେ ବୋହି ନେବା ପାଇଁ ଆଗଭର ହୋଇଛନ୍ତି। ପରର ମୁକ୍ତି ପାଇଁ ସନ୍ନ୍ୟାସୀ ସୁଖ ତା ଜୀବନେ କାହିଁ। ଅନ୍ୟର ମୁକ୍ତି ପାଇଁ ସେ ସନ୍ନ୍ୟାସୀ ହୋଇଛନ୍ତି। ସେ ଗୃହ ତ୍ୟାଗ କରିଛନ୍ତି, ପରିବାର ତ୍ୟାଗ କରିଛନ୍ତି, ବ୍ୟକ୍ତିଗତ ସେଇ ସାଂସାରିକ ସୁଖ ଭୋଗ ମଧ୍ୟରୁ ସେ ବିରତ ହୋଇଛନ୍ତି ଏବଂ ସର୍ବଦା ସେଇ ସମାଜର କଥା ଚିନ୍ତା କରିଛନ୍ତି। ଅନ୍ୟମାନଙ୍କ ପାଇଁ ତାଙ୍କର ଜୀବନକୁ ସେ ଉତ୍ସର୍ଗ କରିଛନ୍ତି। ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ଅର୍ଥାତ୍ ଯିଏ ସତ୍ୟକୁ ପୂଜା କରୁଛି ସେଇ ସତ୍ୟ ସାଧକ, ସତ୍ୟସନ୍ଧ ବ୍ୟକ୍ତି। ଯିଏ ଅନ୍ୟର ଶତ୍ରୁତା କରେ ନାହିଁ, ତାହାର ଶତ୍ରୁ କେହି ନାହାନ୍ତି। ଦେବତା ଆତ୍ମା ବହେ ସେ ତାହାର କ୍ଷୀଣ ମାଟି ଅବୟବେ, ପଦ୍ମ ବିକାଶ ତେଣୁ ସିନା ତାର ଚଲା ପଥେ ସମ୍ଭବେ। ଦେବତାର ଆତ୍ମାକୁ ସେ ବହନ କରିଛନ୍ତି। ସେଇ କ୍ଷୀଣ ଶରୀରରେ, କ୍ଷୀଣ ଅବୟବ ମଧ୍ୟରେ, ସେଇ ସାଧାରଣ ମାନବ ଶରୀର ମଧ୍ୟରେ ଦେବତାର ଆତ୍ମାକୁ ସେ ବହନ କରିଛନ୍ତି। ସେ ହୋଇଛନ୍ତି ମହାମାନବ। ପଦ୍ମର ବିକାଶ ଯେପରି ହୋଇଥାଏ, ସେଇ ପଙ୍କ ମଧ୍ୟରୁ ପଦ୍ମଫୁଲ ଯେଭଳି ଭାବରେ ବିକଶିତ ହୋଇଥାଏ, ସେଇଭଳି ଭାବରେ ସେ ଏଇ କ୍ଷୀଣ ମାଟି ଅବୟବ ମଧ୍ୟରୁ ମଧ୍ୟ ଦେବତାର ଆତ୍ମାର ବିକାଶ ହେଇଛି ଏବଂ ସେ ଜୀବନରେ ସେଇ ସଫଳତାକୁ ହାସଲ କରିଛନ୍ତି ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ସେ ହିଁ ତାଙ୍କର ଆତ୍ମିକ ବଳ। ସେହି ପଦ୍ମର ବିକାଶ ଯୋଗୁଁ ଜୀବନର ଚଲାପଥରେ ତାହା ହିଁ ସମ୍ଭବ ହୋଇପାରିଛି। ବୁଦ୍ଧ ଖ୍ରୀଷ୍ଟ ଏକାଶେ କହିଲା, ବୁଦ୍ଧ ଖ୍ରୀଷ୍ଟ ଏକାଶେ କହିଲା, ପତିତକୁ କଲା ଭାଇ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ବୁଦ୍ଧ ଦେବଙ୍କୁ, ଖ୍ରୀଷ୍ଟଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଏକା ବୋଲି ସେ କହିଲା। ତାହେଲେ ଏଇଠି ସେ ବୁଦ୍ଧ ହୁଅନ୍ତୁ, ଖ୍ରୀଷ୍ଟ ହୁଅନ୍ତୁ, କୌଣସି ଦେବାଦେବୀ ହୁଅନ୍ତୁ, ତାହେଲେ ସମସ୍ତଙ୍କୁ ସେ ଏକା ବୋଲି କହିଲା। ପତିତ ଲୋକମାନଙ୍କୁ, ଦଳିତ ନିଷ୍ପେଷିତ ସମାଜରେ ଅବହେଳିତ ହୋଇ ରହିଥିବା ସେଇ ହରିଜନମାନଙ୍କୁ ମଧ୍ୟ ସେ ଭାଇ ବୋଲି କହିଲା। ଏବଂ ଗାନ୍ଧିଜୀ ସେହି ବାର୍ତ୍ତାକୁ ସମାଜରେ ପ୍ରଚାର କରିଯାଇଛନ୍ତି ଯେ ଏମାନେ ହେଉଛନ୍ତି ଆମର ଭାଇ, ସେଇ ଦଳିତ ନିଷ୍ପେଷିତ ସେ ହିଁ ମୋର ଭାଇ, ତେଣୁ ତାଙ୍କର ଶତ୍ରୁ କେହି ନାହିଁ। ଯେ ପଥେ ଯାଏ ସେ ସେ ପଥେ କରଇ କରୁଣା କୁସୁମ ବୃଷ୍ଟି, ବ୍ୟଭିଚାରୀ ପାପ ଅନ୍ୟାଚାର ସେଗୁ କରେ ସତ୍ୟର ସୃଷ୍ଟି। ଯେ ପଥରେ ସେ ଯାଏ, ଯୋଉ ରାସ୍ତାରେ ସେ ଯାଇଛନ୍ତି, ଯୋଉ ମାର୍ଗରେ ସେ ଯାଇଛନ୍ତି, ସେଇଠି କେବଳ ସେ କରୁଣା, ଦୟା ଏବଂ ସେଠି ପୁଷ୍ପବୃଷ୍ଟି କରିଛନ୍ତି। କାହାକୁ ସେ ହିଂସା କରିନାହାନ୍ତି, କୌଣସି ବିଭେଦ ବା କୌଣସି ପାତର ଅନ୍ତର ଭାବ ରଖିନାହାନ୍ତି। ବ୍ୟଭିଚାର, ପାପ, କୌଣସି କୁକାର୍ଯ୍ୟ, କୌଣସି ଭୁଲ କାର୍ଯ୍ୟ, ପାପ, ଅନ୍ୟାଚାର, ସେଇ ସବୁକୁ ତ୍ୟାଗ କରି ସେ ସତ୍ୟର ସୃଷ୍ଟି କରେଇଛନ୍ତି। ଲୋକମାନଙ୍କ ମଧ୍ୟରେ ସେଇ ମନୋଭାବକୁ ସେ ପରିବର୍ତ୍ତନ କରେଇ ଦେଇଛନ୍ତି। ସମାଜ ପାଇଁ, ଜଗତର କଲ୍ୟାଣ ପାଇଁ ଆମର ସ୍ୱାର୍ଥ ତ୍ୟାଗ କରିବାକୁ ହେବ ଏବଂ ଆମେ ଏସବୁ ଅନ୍ୟାୟ, ଅସତ୍ୟ, ଅଜ୍ଞାନତାକୁ ଆମ ଭିତରୁ ଦୂର କରିବାକୁ ହେବ। ତେଣୁ ସେ ସତ୍ୟର ସୃଷ୍ଟି ପାଇଁ ହିଁ ସମସ୍ତଙ୍କୁ ମାର୍ଗ ପ୍ରଦର୍ଶନ କରିଛନ୍ତି। ସମାଜରେ ନୂଆ କଳେବର ଦିଏ, ତୁଳନା ତାହାର କାହିଁ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ସମାଜରେ ସେ ନୂତନ ଶରୀର ସମାଜ ଗଠନ କରିବା ପାଇଁ ନୂତନ ସମାଜର ସୃଷ୍ଟି ପାଇଁ, ଶ୍ରେଣୀହୀନ ସମାଜ ପାଇଁ, ରାମରାଜ୍ୟର ସୃଷ୍ଟି ପାଇଁ ସେ ହିଁ ତାଙ୍କର ଜୀବନର ସମସ୍ତ ସୁଖକୁ ସେ ତ୍ୟାଗ କରିଥିଲେ ଏବଂ ସେଇ ଆଶା ସମସ୍ତଙ୍କୁ ଦେଇଥିଲେ, ସେଇ ସ୍ୱପ୍ନ ସମସ୍ତଙ୍କୁ ଦେଖେଇଥିଲେ, ଏ ସମାଜ ଶ୍ରେଣୀହୀନ ସମାଜ ହେବ ଏବଂ ଏଇଠି ରାମରାଜ୍ୟ ପ୍ରତିଷ୍ଠିତ ହେବ। ତେଣୁ କବି ମାୟାଧର ମାନସିଂହ ବର୍ଣ୍ଣନା କରିଛନ୍ତି ଯେ ସେ ସତ୍ୟର ପୂଜକ, ସତ୍ୟ ସାଧକ, ତାଙ୍କର ଶତ୍ରୁ କେହି ନାହାନ୍ତି। ଶିଶୁ ନର ନାରୀ ପାଗଳତା ପାଇଁ କାରାଗାରେ ନେଲେ ଭରି, ରୁକ୍ଷ ପଥରେ କରିଲେ ଯାତ୍ରା ଖଦଡ଼ ପରିହରି। ସେ ଯେତେବେଳେ କାରାବରଣ କରୁଥିଲେ, କେବଳ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଦେଶପ୍ରେମୀ ନୁହନ୍ତି, ଶିଶୁ ନର ନାରୀ ସମସ୍ତେ ଏ ଦେଶର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପାଇଁ ପାଗଳ ହୋଇଯାଉଥିଲେ। ଗାନ୍ଧିଜୀଙ୍କୁ କାହିଁକି ସେମାନେ କାରାଗାରରେ ଆବଦ୍ଧ କରିଛନ୍ତି? ରୁକ୍ଷ ପଥରେ ଯେଉଁ ମାର୍ଗରେ, କଣ୍ଟକିତ ମାର୍ଗରେ, ଯେଉଁ ମାର୍ଗରେ ଆଗରୁ କେହି ଯାଇନାହାନ୍ତି, ସେଭଳି ମାର୍ଗରେ ସେ ଯାଇଛନ୍ତି। ଯେତେବେଳେ ସେ ସମସ୍ତଙ୍କ ନିକଟକୁ ଯାଇଛନ୍ତି, ସମାଜର ଯେତେ ସବୁ ନିୟମ କଟକଣା ତାକୁ ସବୁ ପରିତ୍ୟାଗ କରି ସେ ସେଇ ଆଦିବାସୀ ହରିଜନ ନିଷ୍ପେଷିତ ଲୋକ ପାଖକୁ ମଧ୍ୟ ପହଞ୍ଚିଛନ୍ତି। ସେ ଯେଉଁ ରୁକ୍ଷ ପଥରେ ଯାତ୍ରା କରିଛନ୍ତି, ସବୁ ଜାଗାରେ ସେଇ ସାଧାରଣ ପୋଷାକ ଖଦଡ଼ ବସ୍ତ୍ରକୁ ପରିହାର କରି ଯାଇଛନ୍ତି। ତାହେଲେ ଏଇଠି ତାଙ୍କର ସେଇ ସ୍ୱାର୍ଥ ତ୍ୟାଗ ଏବଂ ସେଇ ନିଷ୍ଠା ସମ୍ପର୍କରେ ଆମକୁ ସୂଚନା ମିଳୁଛି। କମାଣେ ଭେଟିଲେ ବିଭୀଷିକା ଯାର ଥିଲା କଟୁଆଳ ଛାଇ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। କମାଣେ ଭେଟିଲେ ତ ଯେତେବେଳେ ସେ ସେଇ ବନ୍ଧୁକ ଆଗକୁ ଯାଉଥିଲେ, ସେଇ ତୋପ ଆଗକୁ ଯାଉଥିଲେ, ସେଇ ଜାଗାରେ ଯେଉଁ ତାର ସେଇ ଭୀଷଣ ଭୟ ଏବଂ ଆତଙ୍କ ସୃଷ୍ଟି କରୁଥିଲା, ସେତେବେଳେ ମଧ୍ୟ ସେ କହୁଛନ୍ତି ତାଙ୍କ ପାଖରେ ପ୍ରହରୀ ନଗର ରକ୍ଷୀମାନେ ତାଙ୍କୁ ଘେରିକିରି ରଖିଥିଲେ, ଆବଦ୍ଧ କରିକି ରଖିଥିଲେ। ସତ୍ୟର ସେ ପୂଜାରୀ, ତାଙ୍କର ଶତ୍ରୁ କେହି ନାହାନ୍ତି। ତେଣୁ ତାଙ୍କୁ ସେଭଳି କମାଣ ଗୁଳିଗୋଳା ନିକଟରେ ତାଙ୍କୁ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ଯାହା ସେ କରଇ କରେ ନିବେଦନ ଭଗବାନ ପାଦ ତଳେ। ଦେଖ ପିଲାମାନେ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଜୀବନରେ ସେ ଯାହା ବି କରିଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କ ନିକଟରେ ସେ ସମର୍ପଣ କରୁଥିଲେ। କରେ ନିବେଦନ ଭଗବାନ ପାଦ ତଳେ, ମଥା ଖାଲି ନତ ହୋଇ ଆସେ ତାରେ ଗଭୀର ନମସ୍କାରେ। ସେଭଳି ବ୍ୟକ୍ତିଙ୍କର ଫଟୋଚିତ୍ରଟିଏ ଦେଖିଲେ, ତାଙ୍କର ସେଇ ପ୍ରତିମା ନିକଟକୁ ଗଲେ ଆପେ ଆପେ ଆମର ମୁଣ୍ଡ ତଳକୁ ନଇଁଯାଏ ଏବଂ ତାଙ୍କ ନିକଟରେ ଆମର କୃତଜ୍ଞତା ଆମେ ନିଶ୍ଚିତ ଭାବରେ ଜ୍ଞାପନ କରିଥାଉ। ଏବଂ ଇଏ ହେଉଛି ଆମର ସେଇ ଜାତିର ପିତା ମହାତ୍ମା ଗାନ୍ଧୀ, ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ଧନ୍ୟ ଏଣୁ ଏ କବିର ଲେଖନୀ, ମହିମା ତାହାର ଗାଇ, ସତ୍ୟ ସେ ପୂଜେ ଶତ୍ରୁ ତାହାର ନାହିଁ। ତେଣୁ କବି ଡକ୍ଟର ମାୟାଧର ମାନସିଂହ ନିଜର କବିତାର ଶେଷ ପର୍ଯ୍ୟାୟରେ ସେ କହୁଛନ୍ତି, ଧନ୍ୟ ତେଣୁ ଏ କବିର ଲେଖନୀ। ତେଣୁ ସେଭଳି ମହାମାନବଙ୍କର ବିଷୟରେ ମୁଁ ବର୍ଣ୍ଣନା କରି ଏବଂ ତାଙ୍କର ମହିମା ଗାନ କରି ଏଇ କବିର ଲେଖନୀ ଧନ୍ୟ ହୋଇଯାଇଛି। ସେ ହିଁ ଥିଲେ ସତ୍ୟର ସାଧକ, ସେ ଥିଲେ ସତ୍ୟର ପୂଜାରୀ, ତାଙ୍କର କୌଣସି ଶତ୍ରୁ ନାହାନ୍ତି ଏବଂ ସେ ଏଇଭଳି ଭାବରେ ଅହିଂସା ଏବଂ ସତ୍ୟର ପୂଜାରୀ ଭାବରେ ଯୁଗେ ଯୁଗେ ତିଷ୍ଠି ରହିଥିବେ। ଧନ୍ୟବାଦ ପିଲାମାନେ।